ହ୍ୟାଲୋ ହାଏ ପିଲାମାନେ, ତ ଆଜି ଆମେ ଦେଖିବା ଅନୁଶୀଳନୀ 2 ବିର 22 ନମ୍ବର। କ'ଣ କହିଛି ନା ସରଳ କର। କାହାକୁ ସରଳ କରିବା? ଦୁଇଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା x to the power 1/2 into y to the power 2/3 into z to the power 1/3 ର ଘନମୂଳ ହରଣ x y z whole to the power 1/3। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଗଲା, ଦ୍ୱିତୀୟ ପ୍ରଶ୍ନ ପଢ଼ିବା। ତ ଆଗେ ସମାଧାନ କରିବା, ସରଳ କରିବା କାହାକୁ ନା ପ୍ରଥମ ପ୍ରଶ୍ନ ଆଇ। ତ କ'ଣ କରିବା? ଆମେ ଜାଣିଛନ୍ତି ଯଦି କରଣୀ ଚିହ୍ନକୁ ଉଠାଯାଇ ଘାତାଙ୍କୀୟ ରୂପରେ ପ୍ରକାଶ କରାଯାଏ ତାହେଲେ କେମିତି କରାଯାଏ? ମନେକର ଯେଉଁ a to the power m, ଏଠି କରଣୀ ଚିହ୍ନ ଅଛି, ଏଇଟା ଏନ୍ ତମ ମୂଳ ହେଲା। ତାହେଲେ ଏଇଟାକୁ ଯଦି ଆମେ ଘାତାଙ୍କୀୟ ରାଶିରେ ପ୍ରକାଶ କରିବା କ'ଣ କରିବା ନା ଏଇଟା ହେଇଯାଏ a to the power m by n। ଠିକ୍ ସେହିପରି ଯଦି ଆମେ ଟୋଟାଲଟାକୁ ଅର୍ଥାତ୍ x to the power 1/2, y to the power 2/3, z to the power 1/3, ଏଇଟାକୁ ଟୋଟାଲଟାକୁ ଗୋଟେ ରାଶି ବୋଲି ମାନିବା। ମନେ କରୁଛୁ ଏହାର ଘାତ ହେଲା 1 ଟୋଟାଲଟାର, ଏଇ ଟୋଟାଲଟାକୁ ମୁଁ ଗୋଟେ ରାଶି ମାନୁଛି ଏବଂ ତାର ଘାତ କିଛି ନାହିଁ ମାନେ କେତେ 1। ତାହେଲେ କରଣୀ ଚିହ୍ନ ଉଠେଇଲେ କ'ଣ ହେବ? ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କରୁଛି, ଦେଖ ଆଇର ଆନ୍ସର୍। ତ ଆଗେ ଲେଖିଦିଅ ଭିତରେ ଯାହା ଯାହା ଅଛି, x to the power 1/2 into y to the power 2/3 into z to the power 1/3। କ'ଣ କରିବା ନା କରଣୀ ଚିହ୍ନ ଉଠେଇଦେବା। ତାହେଲେ କେତେ ହେଇଯିବ? ଘାତ କେତେ ଅଛି? କିଛି ନାହିଁ ମାନେ 1 ଅଛି। ଏ ଟୋଟାଲଟାର ଘାତ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଏଟାକୁ ଲେଖିପାରିବା ଆମେ 1/3, 1/3। ଏଠି ଯେମିତି ଏମ୍ ବାଇ ଏନ୍ ଲେଖାଗଲା, ମୂଳଟା ତଳେ ଲେଖା ହେଉଛି, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଯେଉଁ ମୂଳଟା ରହିଲା ତୃତୀୟ ମୂଳ ବା ଆମେ ଯେଉଁଟାକୁ କହୁଛନ୍ତି ଘନମୂଳ, ସେଇଟା କେଉଁଠି ରହିବ? ତଳେ ରହିବ, ହେଲା। ତ ହରଣ, ତାପରେ ଏଟା ତ ଅଲରେଡ଼ି ଅଛି ସେଇ ରୂପରେ x y z whole to the power 1/3। ତାପରେ ଆମେ କ'ଣ କରିବା? ଦେଖ ଆମେ ଜାଣିଛନ୍ତି ମନେକର ଯେଉଁ a b whole to the power n ଅଛି, ତାହେଲେ ଏଟାକୁ ଆମେ ଲେଖିପାରିବା a to the power n into b to the power n ଲେଖିପାରିବା, ଅର୍ଥାତ୍ ଏଇଟାର ପାୱାର ଏନ୍ ଇଣ୍ଟୁ ଏଇଟାର ପାୱାର ଏନ୍। ଠିକ୍ ସେମିତି ଆମେ ଏଇଠି ଦେଖ ଏକ୍ସ ବି ଅଛି, ୱାଇ ବି ଅଛି, ଜେଡ୍ ବି ଅଛି, ତ ଏଇଟାକୁ ଆମେ ଲେଖିପାରିବା x to the power 1/2ର power ହେଲା 1/3, ପୁଣି ଏଇଟାର ଅର୍ଥାତ୍ y to the power 2/3ର power ହେଲା 1/3, ପୁଣି z to the power 1/3ର power ହେଲା 1/3। ତ ଲେଖ x to the power 1/2ର power କେତେ ହେବ? 1/3। ବନ୍ଧନୀ ଯଦି ମୁଁ ଖୋଲିଦେବି ତେବେ y to the power 2/3ର power କେତେ ହେବ ପିଲାମାନେ? 1/3। ଏବଂ z to the power 1/3ର power କେତେ ହେବ ନା 1/3 ହେଲା। ତାପରେ ହରଣ, ଏଟାକୁ ମଧ୍ୟ ସେଇ ବନ୍ଧନୀ ଉଠେଇଦେଲେ କ'ଣ ହେବ ପିଲାମାନେ? ହରଣ ଏଟା ବି ହେବ x to the power 1/3, y to the power 1/3, z to the power 1/3 ହେବ। ତ ଏଇଟା ଲେଖିବା x to the power 1/3 into y to the power 1/3 into z to the power 1/3 ହେଲା। ତାପରେ କ'ଣ କରିବା? ଆମେ ଜାଣିଛନ୍ତି ଗୋଟେ ସଂଖ୍ୟାର ଯଦି ଗୋଟେ ଘାତରେ ଥିବ ଏବଂ ତା ଉପରେ ଆହୁରି ଗୋଟେ ଘାତ ଥିବ, ତାହେଲେ ଏଇଟାକୁ ଯଦି ସରଳ କରାଯାଏ ତାହେଲେ କ'ଣ କରାଯାଏ ନା ଘାତ ଦୁଇଟାକୁ ଗୁଣନ କରିଦିଆଯାଏ। ଘାତ ଉପରେ ଘାତ ଥିଲେ ସେ ଘାତ ଦୁଇଟା ଗୁଣନ ହେଇଯାଏ। ତ ଦେଖ ଏଠି ବି ଏକ୍ସର ଘାତ ହେଲା 1/2, କିନ୍ତୁ ତା ଉପରେ ଆହୁରି ଗୋଟେ ଘାତ ଅଛି 1/3, ତାହେଲେ ଏଇ ଦୁଇଟା କ'ଣ ହେଇଯିବ ନା ଗୁଣନ ହେଇଯିବ। ତ ମୁଁ ଲେଖିପାରିବି x to the power 1/2 ଗୁଣନ 1/3, ତାପରେ into y to the power 2/3 into 1/3, ତାପରେ into z to the power ଏଟା ବି ଗୁଣନ ହେଇଯିବ 1/3 ଇଣ୍ଟୁ 1/3। ତାପରେ ଅଛି ହରଣ, ଯାହା ଅଛି ସେଇଆ ଥାଉ, x to the power 1/3 into y to the power 1/3 into z to the power 1/3 ହେଲା। ତାପରେ କ'ଣ କରିବା? ମୁଁ ଉପର ଆଡ଼ୁ ଲିଭେଇ ଦେଉଛି, ଦେଖ ଏଇଠି କରିବା। ତ ବର୍ତ୍ତମାନ ଦେଖ ଏଇଟା ହେଇଯିବ 1 କେ 1, 2 3 6, ତ ଏଇଟାକୁ ଲେଖିପାରିବା ଆମେ x to the power 1/6, ତାପରେ into y to the power ଏଟା କେତେ ହେବ ପିଲାମାନେ? 2 କେ 2 3 3 9, 2 କେ 2 3 3 9, 2/9 into z to the power 1 K 1 3 3 9, z to the power 1/9। ତାପରେ ହରଣ କେତେ ନା x to the power 1/3 into y to the power 1/3 into z to the power 1/3 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଦେଖ ଏଇଟାକୁ ଲିଭେଇ ଦେଉଛି। ଆଉ ଏଇଠି ଯେଉଁ ଏକ୍ସ ୱାଇ ଜେଡ଼୍ ଏଗୁଡ଼ା ସବୁ ଶୂନ ଠାରୁ ବଡ଼ ହେଲା, ଏଗୁଡ଼ା ଶୂନ ନୁହଁ, ଶୂନ ଠାରୁ ଏଗୁଡ଼ା ସବୁ ବଡ଼, ଏଠି ଅଲରେଡ଼ି ଦିଆହେଇଛି ସର୍ତ୍ତ। ତ ଏକ୍ସଟା ବି ହେଉଛି ଗ୍ରେଟର ଦ୍ୟାନ୍ 0, ୱାଇଟା ବି ହେଉଛି ଗ୍ରେଟର ଦ୍ୟାନ୍ 0, ଜେଡ଼୍ଟା ବି ହେଉଛି ଗ୍ରେଟର ଦ୍ୟାନ୍ 0, ଏମାନେ ସମସ୍ତେ ଶୂନ ଠାରୁ ବଡ଼। ତ ବର୍ତ୍ତମାନ କ'ଣ କରିବା ନା ମୁଁ ଏଇ ଯେଉଁ ହରଣଟା ଅଛି, ହରଣ ମାନେ କ'ଣ? ବିଭକ୍ତ, ସେ ଏକା କଥା, ହରଣ ଯାହା ବିଭକ୍ତ ସେଇଆ। ମୁଁ ଏଇଟାକୁ ହରଣଟାକୁ କାଟିଦେଇକି ବିଭକ୍ତ କରିକି ତଳକୁ ଆଣି ଆସୁଛି ଏଇଗୁଡ଼ାକୁ ହେଲା। X to the power 1/3 ସୁବିଧା ହେବ ଆମ ପାଇଁ, y to the power 1/3 into z to the power 1/3।
ତ କ'ଣ କରିବା ବର୍ତ୍ତମାନ? ଦେଖ, ଆମେ ପାଇଗଲେ ସମ ଆଧାର। କ'ଣ ପାଇଗଲେ ପିଲାମାନେ? ସମ ଆଧାର। ଏଠି ବି ଦେଖ, ଉପରେ ଅଛି ଏକ୍ସଟା, ତଳେ ବି ଅଛି ଏକ୍ସ, ତ ଏଇଠି ଆଧାର ସମାନ ଅଛି। ଆଉ ଆମେ ଜାଣିଛନ୍ତି ଆଧାର ସମାନ ଥିଲେ ଆଉ ସେଟା ଯଦି ହରଣ ହେଇଥିବ, ତେବେ ଘାତାଙ୍କ ଗୁଡ଼ା କ'ଣ ହେଇଯାଏ ପିଲାମାନେ? ଫେଡ଼ାଣ ହେଇଯାଏ। ଅର୍ଥାତ୍ x to the power m by x to the power n, ତାହେଲେ ସେଇଟା କେତେ ହେଇଯିବ ନା x to the power m minus n। ଠିକ୍ ସେହିପରି ଏଠି ଦେଖ, ଏଠି ବି ଆଧାର ସମାନ ଅଛି ଆଉ ହରଣ ହେଇଛି, ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? ଫେଡ଼ାଣ ହେଇଯିବ। ଘାତାଙ୍କଟା 1/6 minus 1/3। ତାପରେ ଏଇଟା ଗୁଣନ କେତେ? ୱାଇ ଟୁ the power, ଏଠି ବି ଆଧାର ସମାନ, ଏଠି ବି ୱାଇ, ଏଠି ବି ୱାଇ, ତ ଏଠି ବି ହରଣ ହେଇଛି, ତ ଏଠି ବି କ'ଣ ହେଇଯିବ? ଫେଡ଼ାଣ ହେଇଯିବ। କେଉଁ ଗୁଡ଼ା ନା ଘାତାଙ୍କ ଗୁଡ଼ା। 2/9 ଫେଡ଼ାଣ 1/3। ତାପରେ ଇଣ୍ଟୁ ଜେଡ଼୍, ଏଠି ବି ଦେଖ ଆଧାର ସମାନ, ତ ଘାତାଙ୍କ ଗୁଡ଼ା କ'ଣ ହେଇଯିବ ପିଲାମାନେ? ଫେଡ଼ାଣ ହେଇଯିବ। 1/9ରୁ କେତେ ଫେଡ଼ାଣ ହେବ? 1/3 ହେଲା। 1/9ରୁ 1/3। ତ ଏଇଟାକୁ ସରଳ କଲେ କେତେ ହେବ ନା ଏଇଟାକୁ ସରଳ କଲେ ଆମେ ପାଇବା, ଆମେ ଜାଣିଛନ୍ତି ଯେ ତିନି ଆଉ ଛଅର ଲସାଗୁ କେତେ ପିଲାମାନେ? ଛଅ। ବାହାର କରିବ, ବୁଝିପାରୁଛ ନା ନାହିଁ? ତିନି ଆଉ ଛଅର ଲସାଗୁ ଦେଖିବ, ଛଅ ହେବ। ତ ଛଅକୁ ଛଅରେ ହର, ଛଅକୁ ଛଅରେ ହରିଲେ ଏକ, ତ ଏକ ଏଇଠି ଗୁଣ ପ୍ରଥମ ଲବରେ ଏକ କେ ଏକ। ତାପରେ ଛଅ ଏଇଠି ମାଇନସ୍ ଥିଲା, ମିଶାଣ ଦେଇଦେଉଛି ମୁଁ, ଏଇଟା ମାଇନସ୍ ହେଲା। ତାପରେ ହେଲା ଛଅରେ ଛଅକୁ ତିନିରେ ହର, କେତେ ହେବ? ତିନି ଦୁଗୁଣେ ଛଅ, ଦୁଇ। ତ ଏଇଟାକୁ ଗୁଣ ଦ୍ୱିତୀୟ ଲବରେ, ଦୁଇ କେ ଦୁଇ ହେଲା। ତାପରେ ଗୁଣନ ୱାଇ ଟୁ the power, ନଅ ଆଉ ତିନିର ଲସାଗୁ ନଅ ହେବ, ବାହାର କରିକି ଦେଖିବ, ନଅ ଆଉ ତିନିର ଲସାଗୁ ନଅ ହେବ। ତ ନଅକୁ ନଅରେ ହରିଲେ ନଅ କେ ନଅ, ଏକ ହେଲା। ତାକୁ ପ୍ରଥମ ନମ୍ବର ଗୁଣିଲେ ଦୁଇ କେ ଦୁଇ। ତାର ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନ ଦିଅ। ତାପରେ ନଅକୁ ତିନିରେ ହର, ତିନି ତିରି ନଅ, ତିନି ହେଲା, ତିନି କେ ତିନି ହେଲା। ତାପରେ କ'ଣ କରିବା? ତାପରେ ହେଲା ମୁଁ ଏଇ କଣ୍ଡିସନଟାକୁ ଲିଭେଇ ଦେଉଛି, ସର୍ତ୍ତଟାକୁ। ଆମେ ତ ଜାଣିଲେ ଏକ୍ସ ୱାଇ ଜେଡ଼୍ ଶୂନ ଠାରୁ ବଡ଼ ହେଲା। ତାପରେ ଇଣ୍ଟୁ ଜେଡ଼୍, ଏଠି ବି ଲସାଗୁ କେତେ ହେବ ପିଲାମାନେ? ନଅ ହେବ। ନଅକୁ ନଅରେ ହରିଲେ ଏକ, ଏକ କେ ଏକ। ତାପରେ ନଅକୁ ତିନିରେ ହରିଲେ ପିଲାମାନେ କେତେ? ତିନି ତିରି ନଅ, ତିନି କେ ତିନି। ତ ଏଟାକୁ ସରଳ କଲେ କେତେ ହେବ ନା ଏଟାକୁ ସରଳ କଲେ ଏକ୍ସ ଟୁ the power ଏକରୁ ଦୁଇ ଗଲା ମାଇନସ୍ ଏକ୍ସ, ଏକ by six into y to the power ଦୁଇରୁ ତିନି ଗଲା ମାଇନସ୍ ଏକ ବିଭକ୍ତକ ନଅ into z to the power ଏକରୁ ତିନି ଗଲା ମାଇନସ୍ ଦୁଇ ବାଇ ନଅ। ବୁଝିପାରୁଛ ନା ନାହିଁ? ତ କହିବାକୁ ଗଲେ ଆମର ଉତ୍ତର ଏତିକି ବାହାରିଗଲା। କାହିଁକି ଆଉ ସରଳ କରିହେବ ନା ନାହିଁ? ଆହୁରି ଚାହିଁଲେ ସରଳ କରିହେବ। କ'ଣ ସରଳ କରିହେବ? ଯେହେତୁ ଘାତାଙ୍କ ଗୁଡ଼ା ଋଣାତ୍ମକ ସଂଖ୍ୟା ଅଛି, ଯଦି ଘାତାଙ୍କ ଋଣାତ୍ମକ ସଂଖ୍ୟା ହେଇଥିବ ତେବେ ତାକୁ ୱାନ୍ ବାଇ କରିଦେଲେ ଘାତାଙ୍କଟା କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ବୁଝିପାରୁଛ ନା ନାହିଁ? ବା ତାକୁ ଉଲଟେଇ ଦେଲେ, ବ୍ୟୁତ୍କ୍ରମ ନେଇଗଲେ। ତ ଏଠି ବି ଯଦି ତୁମେ ଘାତାଙ୍କ ଗୁଡ଼ାକୁ ଧନାତ୍ମକ ସଂଖ୍ୟା କରିବାକୁ ଚାହୁଁଥିବ ତାହେଲେ ୱାନ୍ ବାଇ କରିଦେବ। ଅର୍ଥାତ୍ ଏଟାକୁ ଲେଖିପାରିବି ମୁଁ ୱାନ୍ ବାଇ ଟୋଟାଲଟା ଏକାଥରେ ଲେଖିଦେଉଛି, ହେଲା ନା ଗୋଟି ଗୋଟି କରି ଲେଖିଦେଉଛି, ନହେଲେ ଜାଣିପାରିବନି। ତ ଏଟାକୁ ଲେଖିପାରିବା ଆମେ 1 by x to the power 1 by 6 into 1 by y to the power 1 by 1 by 1 by 9, minus ଗୁଡ଼ା ସବୁ ପ୍ଲସ୍ ହେଇଯିବ ୱାନ୍ ବାଇ କରିଦେଲେ, into 1 by z to the power 2 by 9 ହେଲା। ବା ଯଦି ଆମେ ଉପରକୁ ଉପର ସବୁ ଗୁଣିଦେବା ତାହେଲେ କେତେ ହେଇଯିବ ପିଲାମାନେ? କେତେ ହେବ କୁହ? ଏକ କେ ଏକ, ଏକ ଏକ କେ ପୁଣି ସେଇ ଏକ, ତ ୱାନ୍ ବାଇ ହେଇଯିବ ଏଇଟା x to the power 1 by 6 into y to the power 1 by 9 into z to the power 2 by 9। ଏତିକି ହେବ କ'ଣ ଫାଇନାଲ୍ ଉତ୍ତର। ବା ଯଦି ତୁମେ ଘାତାଙ୍କ ଗୁଡ଼ା ଋଣାତ୍ମକ ସଂଖ୍ୟା ରଖିବାକୁ ଚାହୁଁଥିବ ତାହେଲେ ପୂର୍ବରୁ ଯେଉଁ ବାହାର କରିଥିଲେ ଋଣାତ୍ମକ ସଂଖ୍ୟାରେ ସେଟା ବି ସଠିକ୍ ଉତ୍ତର, କିଛି ଅସୁବିଧା ନାହିଁ ହେଲା। ତାପରେ ଦେଖିବା I କ'ଣ କହିଛି। I କହିଛି x square into y to the power 4 into z to the power minus 1 ର ଘନମୂଳ ହରଣ x to the power minus 2 by 3 into y square into z to the power minus 1 by 3ର ବର୍ଗମୂଳ। ତ ଏଟାକୁ ଆମେ କେମିତି ସମାଧାନ କରିବା? ତ ପ୍ରଥମେ ଆମେ ତାକୁ ଘାତାଙ୍କୀୟ ରାଶିରେ ପରିଣତ କରିଦେବା। କ'ଣ କରିବା? ଏଇଟା କେତେ ଅଛି? X square into y to the power 4। ଦେଖ, ମୁଁ କହିଥିଲି, ପୁଣି ସେଇ ସୂତ୍ରଟା ଆଉ ଥରେ କହିଦେଉଛି, a to the power m କରଣୀ ଚିହ୍ନ ଦେଇକି ଏନ୍ ତମ ମୂଳ ଥିଲେ ଏଇଟାକୁ ଘାତାଙ୍କୀୟ ରାଶିରେ କେମିତି ପ୍ରକାଶ କରାଯାଏ ନା a to the power m by n। ତ ଏଇଠି ଆମେ ଲେଖିପାରିବା, ମନେକର ଯେଉଁ କରଣୀ ଚିହ୍ନ ଭିତରେ ଯାହା ଅଛି ସେଇଟା ଗୋଟିଏ ରାଶି ହେଲା, x square y to the power 4 into z to the power minus 1, ଏଇଟା ହେଲା ଗୋଟିଏ ରାଶି ମନେ କରାଯିବ, ଅର୍ଥାତ୍ ତାର ଘାତାଙ୍କ ହେଲା କିଛି ନାହିଁ ମାନେ କେତେ? ଏକ। ତ ଏଇଠି କରଣୀ ଚିହ୍ନରେ କେତେତମ ମୂଳ? ଏଇଟା ତୃତୀୟ ମୂଳ ବା ଘନମୂଳ କୁହାଯାଏ। ତ ଏଟାକୁ ଆମେ ଲେଖିପାରିବା 1/3, କାହିଁକିନା ଏଇଠି କିଛି ନାହିଁ ମାନେ ଘାତ ହେଲା ୱାନ୍, ତ ମୂଳଟା ହେଲା ତିନି, ତ 1/3। ତାପରେ ଅଛି ହରଣ, ସେଟା ବି ଯଦି ଆମେ କରଣୀ ଚିହ୍ନ ଉଠେଇବା ତାହେଲେ କେତେ ହେବ ପିଲାମାନେ?
ଏଇ ଟୋଟାଲଟାର ଘାତ କିଛି ନାହିଁ ମାନେ 1 ଅଛି ମନେ କରାଯାଉ। ତ ଏଇ ଟୋଟାଲଟାକୁ ମୁଁ ଗୋଟିଏ ରାଶି ମନେ କରୁଛି, x to the power minus 2 by 3 into y square into z to the power minus 1 by 3 ହେଲା। ର ଏଇଟା ଯଦି ଆମେ କରଣ ଚିହ୍ନଟାକୁ ଉଠେଇଦେବା, ଦେଖ ଏଇଠି ମୂଳରେ ଯଦି କିଛି ନାହିଁ, ମୂଳ ସଂଖ୍ୟାରେ ଏନ୍ ତମ ମୂଳରେ ଯଦି କିଛି ନାହିଁ, ତାହେଲେ ଜାଣିବ ସେଇଟା 2। ବୁଝିପାରୁଛ ନା ନାହିଁ? କରଣ ଚିହ୍ନ କ୍ଷେତ୍ରରେ ତାହେଲେ କିଛି ନାହିଁ ମାନେ 2 ଅଛି। ତ ଏଟାକୁ ଲେଖିପାରିବା 1/2। କାହିଁକି 1 ନା ଏଇ ଯେଉଁ ରାଶିଟାକୁ ମୁଁ ଗୋଟିଏ ମନେ କଲି, ଏଇଟାର ଘାତ ଯେହେତୁ କିଛି ନାହିଁ, ତାର ଅର୍ଥାତ୍ 1 ଅଛି ହେଲା। ତ ଏଇଟାର ଘାତ ହେଲା 1/2। ତ ବର୍ତ୍ତମାନ ଆମେ କ'ଣ କରିବା? କିଛି ନାହିଁ, ଏଇଟାର ପାୱାର ଏଇଟା ଲେଖିପାରିବା, ଏଇଟାର ପାୱାର ଏଇଟା, ଏଇଟାର ପାୱାର ଏଇଟା। ମୁଁ ଯେଉଁ କହିଲି a b into whole the power n, whole to the power n, ତାହେଲେ ଏଟାକୁ ଲେଖିପାରିବା a to the power n into b to the power n, ଅର୍ଥାତ୍ ଏଇଟାର ପାୱାର ଇଣ୍ଟୁ ଏଇଟାର ପାୱାର। ଠିକ୍ ସେମିତି ଏଠି ଲେଖିପାରିବା ଏଇଟାର ପାୱାର ଏଇଟା, ଅର୍ଥାତ୍ ଲେଖିପାରିବା ଏକ୍ସ ସ୍କୋୟାରର ପାୱାର ହେଲା 1/3 into y to the power 4ର power କେତେ? ସେଇ 1/3 into z to the power minus 1ର power କେତେ? 1/3। ତାପରେ ହରଣ ଅଛି, ହରଣ ଦିଅ। X to the power minus 2 by 3 ର ପାୱାର କେତେ? 1/2, କାହିଁକିନା ଏଇଟାର ପାୱାର ଏଇଟା, ତାର ଇଣ୍ଟୁ ଏଇଟାର ପାୱାର, ଏଇଟାର ପାୱାର ଏଇଟା, ତ ୱାଇ ସ୍କୋୟାରର ପାୱାର କେତେ? ସେ 1/2 into z to the power minus 1 by 3, ତାର ପାୱାର କେତେ ହେବ? 1/2 ହେଲା। ବର୍ତ୍ତମାନ ଆମେ ଜାଣିଛନ୍ତି ଯେ କୌଣସି ସଂଖ୍ୟାର ଘାତ ଥିବ ଏବଂ ତାର ଉପରେ ଆହୁରି ଗୋଟେ ଘାତ ଥିବ, ତାହେଲେ ତାକୁ ସରଳ କରିବାକୁ ହେଲେ ସେ ଘାତାଙ୍କ ଦୁଇଟାକୁ ଗୁଣନ କରିଦିଆଯାଏ। ତ ଏଇଠି ଆମେ କ'ଣ କରିବା? ଏଇଠି ଏକ୍ସର ଘାତ 2, ପୁଣି ତା ଉପରେ ଆହୁରି ଗୋଟେ ଘାତ ଅଛି 1/3। ତ ଏଇଠି ଘାତାଙ୍କ ଗୁଡ଼ା କ'ଣ ହେଇଯିବ ପିଲାମାନେ? ଗୁଣନ ହେଇଯିବ। 2 ଗୁଣନ 1 ବିଭକ୍ତକ 3, ତାର into y to the power 4 ଗୁଣନ 1 ବିଭକ୍ତକ 3 into z to the power minus 1 ଗୁଣନ 1 ବିଭକ୍ତକ 3। ତାପରେ ହରଣ x to the power minus 2 by 3 ଗୁଣନ 1/2, ତାପରେ into y to the power ଏଇଟା ଗୁଣନ ଏଇଟା, ଅର୍ଥାତ୍ 2 ଗୁଣନ 1/2 ଇଣ୍ଟୁ ଜେଡ୍ ଗୁଣ z to the power minus 1 by 3 ଗୁଣନ କେତେ ପିଲାମାନେ? 1/2। ତ ଏଟାକୁ ସରଳ କଲେ କେତେ ହେବ? ନା ରେ ନା ରେ ନା ରେ ନା ରେ, ଦେଖ 2 କେ 2, 2 କେ 2, ତଳେ କିଛି ନାହିଁ, ଖାଲି 3 ଅଛି। ତ 2 by 3, x to the power 2 by 3 into y to the power 4 K 4, ତଳେ ଅଛି 3, 4 by 3 into z to the power 1 K 1, minus ଅଛି ତ ମାଇନସ୍ 1 ବିଭକ୍ତକ 3। ତାପରେ ହରଣ, ହରଣଟାକୁ ମୁଁ କ'ଣ କରିଦେଉଛି ନା ବିଭକ୍ତ କରିଦେଉଛି ହେଲା। ହରଣଟା ନ ଲେଖି ମୁଁ ବିଭକ୍ତ କରିଦେଉଛି। ତ କେତେ ହେବ ଏଇଟା? ତ ଏଇଠି ଦେଖ 2 2 କଟିଯିବ, ତ ରହିବ 1 କେ 1, ଏଇଠି କିଛି ନାହିଁ ମାନେ 1, 1 କେ 1, 1 କେ 1। ତାପରେ କ'ଣ ଅଛି ପିଲାମାନେ? ମାଇନସ୍ଟା ଅଛି। ତ ଏଇଟାକୁ ଲେଖିପାରିବା x to the power minus 1, 3 K 3 ହେଲା। ଏଇଠି କିଛି ନାହିଁ ମାନେ 1, 3 କେ 3। ତାପରେ into y to the power, ଏଠି ବି 2 2 କଟିଯିବ, y to the power 1, ତ y to the power 1 ହେଲା, ବା 1ଟା ଲେଖାଯାଏ ନାହିଁ ଘାତାଙ୍କରେ ବା। ତାପରେ ଅଛି ଜେଡ୍ ଟୁ the power କେତେ ହେବ? ଉପରକୁ ଉପର ଗୁଣ, ମାଇନସ୍ 1 କେ 1 ହେଲା। ତ ମାଇନସ୍ ଅଛି, ମାଇନସ୍ଟା ଦେଲି। ତାପରେ ହେଲା 3 ଦୁଗୁଣେ 6। ତାପରେ କ'ଣ କରିବା? ବର୍ତ୍ତମାନ ଦେଖ, ଏଇଠି ଆମେ ଜାଣିଛନ୍ତି ଯଦି ସମ ଆଧାର ଥିବ, ସମାନ ଆଧାର ଥିବ, ତେବେ ଯଦି ସରଳ କରି ଆଉ ହରଣ ହେଇଥିବ, ତେବେ ସରଳ କଲେ ସେ ଘାତାଙ୍କ ଦୁଇଟା କ'ଣ ହେଇଯାଏ? ଫେଟଣ ହେଇଯାଏ। ଅର୍ଥାତ୍ a to the power m by a to the power n, ସେଟା କ'ଣ ହେଇଯିବ ନା a to the power m minus n। ଠିକ୍ ସେହିପରି ଦେଖ, ଏଠି ବି ଅଛି ଆଧାର ଏକ୍ସ, ଏଠି ବି ଆଧାର ଏକ୍ସ, ତାମାନେ ଏଠି ସମ ଆଧାର, ଅର୍ଥାତ୍ ଆଧାରଟା ସମାନ। ତ କ'ଣ କରିବା ନା ଘାତାଙ୍କ ଦୁଇଟାକୁ ଫେଡ଼ାଣ କରିଦେବା। ଫେଡ଼ି ଦିଅ। X to the power 2 by 3ରୁ କେତେ ଫେଡ଼ିବା ପିଲାମାନେ? ମାଇନସ୍ 1 ବାଇ 3 ଫେଡ଼ିବା। ମାଇନସ୍ 1 ବାଇ 3କୁ ଏଇଟା ଫେଡ଼ିଦେଲି ହେଲା। ତାପରେ ଇଣ୍ଟୁ ତାର ୱାଇ, ଏଠି ବି ଆଧାର ସମାନ, ଏଠି ବି 1, ଏଠି ବି ୱାଇ, ଏଠି ବି ୱାଇ। ତ ଏଇଠି ଘାତାଙ୍କ ଦୁଇଟା ଫେଡ଼ାଣ ହେଇଯିବ। 4 ବାଇ 3ରୁ ଫେଡ଼ିବା, ଏଠି କିଛି ନାହିଁ ମାନେ 1 ବା 1 ଅଛି ହେଲା। Into z to the power ଘାତାଙ୍କ ଏଇଠି କେତେ ଉପରେ? ମାଇନସ୍ 1 ବାଇ 3, ଫେଡ଼ାଣ ହେବ କେଉଁଟା ନା ମାଇନସ୍ 1 ବାଇ 6। ମାଇନସ୍ 1 ବାଇ 3ରୁ ଫେଡ଼ାଣ ହେବ କେତେ ନା ମାଇନସ୍ 1 ବାଇ 6। ତାପରେ କ'ଣ କରିବା? ସରଳ କରିଦେବା। ତ ଦେଖ, x to the power 2 by 3 ଲେଖ, 2 by 3 minus minus plus 1 by 3 into y to the power ଏଇଟା କେତେ ହେବ? ଏଟା ତ କିଛି ସେମିତି ଚିହ୍ନ ନାହିଁ ବା ବନ୍ଧନୀ ନାହିଁ, ତ ଏଟା ଯାହା ଅଛି ସେୟା ଲେଖିଦିଅ। ତାପରେ into z to the power ଏଟା କେତେ? Minus 1 by 3 minus minus plus 1 by 6 ହେଲା। ବନ୍ଧନୀ ଗୁଡ଼ା ମୁଁ ଖୋଲିଦେଲି। ତାପରେ କ'ଣ କରିବା ପିଲାମାନେ ନା ତାପରେ ସରଳ କରିଦେବା, ଅର୍ଥାତ୍ ଘାତାଙ୍କ ଗୁଡ଼ାକୁ ମିଶାଣ ଥିଲେ ମିଶାଇଦେବା, ଫେଡ଼ାଣ ଥିଲେ ଫେଡ଼ିଦେବା। ତ ଉପରେ ଦେଖ, ଏକ୍ସ ଟୁ the power ଏଇଟା ଯେହେତୁ ଆମର ଏଇଠି କ'ଣଟା ସମାନ? ହରଟା ସମାନ, ସମହର, ତ ଲସାଗୁ ସେଇ 3 ଯିବ, ଉପରକୁ ଉପର ମିଶାଣ ହେଇଯିବ, 2 ମିଶାଣ 1।
ତାପରେ ଇଣ୍ଟୁ ୱାଇ, ଏଟା କ'ଣ ହେବ? ଉପରେ ଅଛି 4, ତଳେ କିଛି ନାହିଁ ମାନେ କେତେ ଅଛି ରେ ପିଲାମାନେ? ତଳେ କିଛି ନାହିଁ ମାନେ ଅଛି ତଳେ 1, ଅର୍ଥାତ୍ 3 ଆଉ 1ର ଲସାଗୁ ହେଲା 3। ତ ଏଇଟାକୁ ମୁଁ ଏଇଭଳିଆ ଲେଖିଦେଉଛି, ଦେଖ, 3 ଆଉ 1ର ଲସାଗୁ ହେଲା 3, 3କୁ 3ର ହରିଲେ 1, 4କେ 4, 3କୁ 1ର ହରିଲେ 1 3 3, ତ 3କେ 3। ବୁଝିପାରୁଛ ନା ନାହିଁ? ତାପରେ into z to the power 3 ଆଉ 6ର ଲସାଗୁ ହେଲା 6, 6କୁ 3ରେ ହରିଲେ କେତେ ହେବ? ପ୍ରଥମ ହରରେ ହରାଯାଏ, ତ ପ୍ରଥମ ହରରେ ହରିଲେ 3 ଦୁଗୁଣେ 6, ତ 2 ହେଲା। ତାକୁ ନେଇ ପ୍ରଥମ ଲବରେ ଗୁଣିବା, 2କେ 2, ମାଇନସ୍ ଥିଲା ସେଥିପାଇଁ ମାଇନସ୍ ଦେଲି। 6କୁ 6ରେ ହରିଲେ 6କେ 6 1, 1ରେ 1 ଗୁଣିଲେ 1କେ 1। ତ ବର୍ତ୍ତମାନ ସରଳ କରିଦେଲେ କେତେ ହେବ? ଏକ୍ସ ଟୁ the power 2 1 3 ବିଭକ୍ତକ 3 into y to the power 4ରୁ 3 ଗଲା 1 ବିଭକ୍ତକ 3 into z to the power minus 2ରୁ plus 1, minus 2 plus 1 କେତେ ହେବ? ଅଲଗା ଚିହ୍ନ ଅଛି, ଫେଡ଼ାଣ ହେଇଯିବ, ଅର୍ଥାତ୍ 2ରୁ 1 ଗଲା 1, ବଡ଼ ସଂଖ୍ୟା ହେଲା 2, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ ଚିହ୍ନ ଦେଲି, ମାଇନସ୍ 1/6। ବା ଏଇଠି 3 3 କଟିଯିବ, ଆଉ ରହିବ କେତେ? 1। ତ ଏଇଠି ମୁଁ ଡାଇରେକ୍ଟ ଲେଖୁଛି କେତେ ପିଲାମାନେ? 1 ହେଲା। ତ 1 ଲେଖିବା ବା 1ଟା ଲେଖାଯାଏ ନାହିଁ। ତ ଏଟା ଏତିକିରେ ମଧ୍ୟ ଆନ୍ସର୍ ସରିଗଲା। ବା ତୁମେ ଚାହିଁଲେ ଜେଡ଼୍ଟାକୁ 1 ବାଇ କରିକି ତଳକୁ ଆଣିପାରିବ। କ'ଣ କରିପାରିବ ପିଲାମାନେ? କାହିଁକି ନା ତାର ଘାତାଙ୍କଟା ଦେଖ ଋଣାତ୍ମକ ସଂଖ୍ୟା, ଆଉ ଆମେ ଜାଣିଛନ୍ତି a to the power minus m, ଯଦି ଘାତାଙ୍କ ଋଣାତ୍ମକ ସଂଖ୍ୟା ଥିବ ତେବେ 1 ବାଇ କରିଦେଲେ ବା ବ୍ୟୁତ୍କ୍ରମ ନେଇଗଲେ ଘାତାଙ୍କଟା ଧନାତ୍ମକ ସଂଖ୍ୟା ହେଇଯାଏ। ତ ଏଠି ଆମର ତ ଏଇ ଦୁଇଟା ଧନାତ୍ମକ ସଂଖ୍ୟା ରହିଲା, ତ ଥାଉ ଧନାତ୍ମକ ସଂଖ୍ୟା y to the power 1/3 into ଏଟାକୁ ମୁଁ 1 ବାଇ କରିକି ଏଟାକୁ ଧନାତ୍ମକ କରିଦେଉଛି z to the power 1/6, minus ଥିଲା ପ୍ଲସ୍ ହେଇଗଲା, ହେଲା। ବା ଏଟାକୁ ଲେଖିପାରିବା ଆମେ ଉପରକୁ ଉପର ଗୁଣନ କରାଯାଏ, ତ ଏଠି 1 ତ ଯାହା ଗୁଣିବା ସେଇ ସଂଖ୍ୟା ହେବ, ତ ଏଇଟା 1ରେ ଗୁଣନ ହେଲେ କେତେ ହେବ? ସେଇ x into y to the power 1/3, ତଳେ ହେଲା z to the power 1/6 ହେଲା। ଏଇଠି ତଳେ କିଛି ନାହିଁ ମାନେ 1 ଥିଲା, ତ ଏଇଟା ସହିତ 1 ଗୁଣନ କରାହେଲେ ସେଇ ସଂଖ୍ୟା ହେବ, ତ z to the power 1/6। ତ ଆମର ଫାଇନାଲ୍ ଉତ୍ତର କେତେ ବାହାରିଲା? X into y to the power 1/3 by z to the power 1/6 ହେଲା। ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତ ଟାଟା, ବାଏ ବାଏ।